ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ ଗତକାଲି ସନ୍ଧ୍ୟାରେ ଜଟିଆ ପ୍ରାମାଣିକଙ୍କ ଘରେ ନିଆଁ ଲାଗିବାର ଦୃଶ୍ୟ ପଡ଼ୋଶୀ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲେ ବି ଘରେ ରହିଥିବା ଆସବାବପତ୍ର ସହିତ ଗୋଟିଏ ନୂଆ ମୋଟରସାଇକେଲ, ଦୁଇଟା ସାଇକେଲ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ଘର ପଛପଟେ ଗୋଟିଏ ପେଟ୍ରୋଲ ବୋତଲ ଖୋଲା ପଡ଼ିଥିବାରୁ କେହି ଦୁର୍ବୃତ୍ତ ନିଆଁ ଲଗାଇଥାଇ ପାରନ୍ତି ବୋଲି ପରିବାର ଲୋକେ ଏବଂ ପାଖ ପଡ଼ୋଶୀ ସନ୍ଦେହ କରୁଛନ୍ତି।
ଏଠି ଆମେ ଶୁଣିତେ ପାଇଲୁ ଯେ ଘର ନିଆଁ ଲାଗିଛି। ତାପରେ ଆସି ଦେଖିଲାକୁ ସେପଟେ ଘର ଭିତରେ ତାଙ୍କର ରୋଷେଇ ଘରକୁ ଲାଗିକି ରୁମ୍ ଗୋଟେ ଥିଲା, ସେଥିରେ ସବୁ ଗାଡ଼ି ଫାଡ଼ି ଥିଲା ଆଉ ନିଆଁ ଲାଗିଯାଇଛି। ଗାଡ଼ି ସହ ସାଇକେଲ ଦୁଇଟା, ଏମିତି ଖାଇବା ଜିନିଷ ବି କିଛି ମୁଢ଼ି ଫୁଡ଼ି ଗୁଡ଼ା ସବୁ ଥିଲା, ନିଆଁ ଲାଗିଛି। ଆଉ ଘରଟା ବି ଅଧା ପୋଡ଼ିଯାଇଛି, କାମରା ଫାମରା ସବୁ ପୋଡ଼ିଯାଇଛି। ଏ ତ ଘରେ କେହି ନଥିଲେ, ବାର ଯେହେତୁ ଚାଲିଛି ଶିବରାତ୍ରି ବାର, ତେଣୁ ସମସ୍ତେ ଦୀପ ଜାଳିବା ପାଇଁ ଯାଇଥିଲେ। ଆଉ ଇଏ କକା ହଠାତ୍ ଯେତେ ଜାଣିପାରିଲେ ଯେ ଘରକୁ ଆସିଲେ ଯେ ଶୁଣିପାରିଲେ ଯେ ନିଆଁ ଲାଗିଛି, ତେଣୁ ହୁରି ପକେଇଲାକୁ ଗାଁ ଲୋକ ସାହି ପଡ଼ିଶାକୁ ଡାକିଲେ, ସମସ୍ତେ ଆସିକି ନିଆଁ ଲିଭିବାକୁ ଚେଷ୍ଟା କଲେ। ଆଉ ଲିଭି ସାରିଲା ପରେ ଦେଖିଲେ ଯେ ସେଠି ପାଖରେ ଗୋଟେ ପେଟ୍ରୋଲ ବୋତଲ ପଡ଼ିଛି, ପେଟ୍ରୋଲ ମଧ୍ୟ ସେଥିରେ ଅଛି। କିନ୍ତୁ କହିବାର କଥା ଯେ ତାଙ୍କର କୌଣସି କାହାରି ସାଙ୍ଗରେ ଶତ୍ରୁତା ନାହିଁ, କିନ୍ତୁ ଯେହେତୁ ପେଟ୍ରୋଲ ବୋତଲ ପଡ଼ିଛି ଆମେ ଜାଣିପାରୁନୁ ଯେ କିଏ ଏଠି ଆସିକି ଘରେ କେହି ନଥିବା ସମୟରେ ପେଟ୍ରୋଲ ଲାଗି ନିଆଁ ଲଗେଇଲା। ସେଇଟା ହେଉଛି ମୂଳ କଥା। ଆଉ ଯିଏ ବି ନିଆଁ ଲଗେଇଥାଉ ତାକୁ ଉଚିତ ନ୍ୟାୟ ମିଳୁ, ଦଣ୍ଡ ମିଳୁ, ଏଇଟା ହେଉଛି ବଡ଼ କଥା।
ଏଟା ମାନେ ଆମେ ଆସିକି ଦେଖିଲେ ଯେ ବିଲୁ ଆସିନି ଯେତେବେଳେ ମୁଁ ଦେଖିନି, ଏ ଶବ୍ଦ ପାଇନି। ତାପରେ ଦେଖିଲାକୁ ଜଳୁଛି ଆଉ ମୁଁ ହୁରି ପକେଇଦେନି। ହୁରି ପକେଇଲାକୁ ପାଖ ପଡ଼ିଶା ଦୌଡ଼ି ଆସିଲେ ଆଉ ସେଠି ଦେଖିନି ଗାଡ଼ି ଗୋଟେ ପୋଡ଼ି ଯାଇଛି, ସାଇକେଲ ଦୁଇଟା ନଷ୍ଟ ହେଇଯାଇଛି, ଆଉ କିଛି ଖାଇବା ଜିନିଷ ଥିଲା ତାକୁ ବି ପୋଡ଼ି ଯାଇଛି, ଆଉ କାମଡ଼ା ପୋଡ଼ି ଯାଇଛି, ଆଜବେଷ୍ଟ ପୋଡ଼ି ଯାଇଛି।
କେମିତି ପୋଡ଼ିଲା କେମିତି?
ନିଆଁ ଲାଗି କେମିତି ନିଆଁ ଲାଗିଲା ମୁଁ କହିପାରିବିନି। ତା ଦେଖି ମାନେ ଦେଖିନି, ଯାହା ନିଆଁ ଜଳୁଛି ଯେତେବେଳେ ସେତିକିବେଳେ।
ପେଟ୍ରୋଲ।
ଆପଣ ଚାହୁଁଛନ୍ତି କି ମାନେ ପେଟ୍ରୋଲ ଲଗେଇ ପୋଡ଼ିଦେଲା କି କେମିତି କ'ଣ ସନ୍ଦେହ କରୁଛନ୍ତି?
ସେଠି ଗୋଟେ ପେଟ୍ରୋଲ ବୋତଲ ପଡ଼ିଛି।
ଘର କେହି ନଥିଲେ କି?
ଘର କେହି ନଥିଲେ, ଦୀପ ଜାଳିବାକୁ ଯାଇଥିଲେ ମନ୍ଦିର।
ଏବେ ଘଟଣାଟି ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ପ୍ରଦାନ ନିମନ୍ତେ ପରିବାର ଲୋକ ଏବଂ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆମେ ମେଳାକୁ ଯାଇଥିଲେ ସମସ୍ତେ, ଆସିଲା ଲୋକ ଏଲାଉନ୍ସ ବାଲା ମାଇକ୍ର ଆମେ ସବୁ ଆସିଲା ବେଳକୁ ଲୋକ ସବୁ ନିଭାନିଭି କରୁଥିଲେ। ପାଖରେ ଗୋଟେ ପେଟ୍ରୋଲ ବୋତଲ ଅଛି।
ପୋଡ଼ିଛି କ'ଣ କ'ଣ?
ଗାଡ଼ି ପୋଡ଼ିଛି, ଦୁଇଟା ସାଇକେଲ ପୋଡ଼ିଛି, ଆଉ ଘରର କିଛି କ୍ଷତି ହେଇଛି, କାମରା ଘର ପୋଡ଼ି ଯାଇଛି ସବୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।